ମାନଙ୍କୁ ଜୟ କରିଛନ୍ତି। ଯୋଗୀ କ'ଣ କରୁଛନ୍ତି ନା ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରୁଛନ୍ତି। ଯାହା ସାଂଖ୍ୟ ଯୋଗରେ ବର୍ଣ୍ଣନା କରାଯାଇଛି, କାହାକୁ ଯୋଗ କୁହାଯାଏ ନା ଯୋଗ ତାକୁ କୁହାଯାଏ ଯେ ଯିଏ ଅନୁଶାସନରେ ରହେ। ଏଣୁ ଅନୁଶାସନରେ ରହିବା ବର୍ତ୍ତମାନ ଯୁଗରେ କେତେ କଷ୍ଟ ସାଧ୍ୟ, ଏକଥାକୁ ମଧ୍ୟ ଆମେ ବିଚାର କରିବା।
କଷ୍ଟ କଲେ ତ କୃଷ୍ଣ ମିଳେ।
ନାଇଁ।
କାମ, କ୍ରୋଧ, ଲୋଭ, ମୋହ, ଏଇ ଯୋଉ ଚତୁର୍ବର୍ଗ ଫଳ ପ୍ରାପ୍ତି ବା ଚାରିଟା ଜିନିଷକୁ ଛଅଟା ଷଡ଼ ପ୍ରବୃତ୍ତି।
ଏଇ ଛଅଟା ଜିନିଷ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ସେଟା ଷଡ଼ ପ୍ରବୃତ୍ତି।
ଏ ଷଡ଼ ରିପୁ।
ଆମର ମୁଖ୍ୟ ହଉଛି କାମ, କ୍ରୋଧ, ଲୋଭ, ମୋହ। ଏଇ ଚାରିଟାକୁ ଯଦି ଆମେ ନିୟନ୍ତ୍ରିତ କରିପାରିବା ଏବଂ ସେଇଟାକୁ ସତ୍ୟ, ଧର୍ମ, ନ୍ୟାୟରେ ପାଳନ କରିବା, ହଉଛି ଜୀବନଟା ଶୃଙ୍ଖଳିତ, ନେତୃତ୍ୱ।
ନାଇଁ, ସତ୍ୟରେ ବର୍ତ୍ତମାନ କଳିଯୁଗରେ ସତ୍ୟଟାକୁ ପାଳନ କରିବା କଷ୍ଟକର ହବ।
କଷ୍ଟକର ହେଇପାରେ। କଷ୍ଟକର ହବ, କିନ୍ତୁ ତାହା ନିଶ୍ଚିତ ଫଳବତୀ ହେଇପାରିବ।
ଏବଂ ଆପଣ ଏବଂ ଆପଣ ପ୍ରତି ମୁହୂର୍ତ୍ତରେ ମଧ୍ୟ ସତ୍ୟ ପାଇଁ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, କାରଣ ଆପଣ ସତ୍ୟଟା କହିଲେ ନିଶ୍ଚିତ ଭାବରେ ଅନ୍ୟର ହସ୍ତକ୍ଷେପ ଆପଣଙ୍କ ଉପରେ ହବ, ଆପଣଙ୍କୁ ଜବତ କରାଯିବ। ଆପଣ ସତ୍ୟ କୁହନ୍ତୁ ନାହିଁ, ଆପଣ ମିଥ୍ୟା କୁହନ୍ତୁ, ଆପଣ କିନ୍ତୁ ସତ୍ୟମେବ ଜୟତେ।
କିନ୍ତୁ ସତ୍ୟର ଜୟ ଯୁଗେ ଯୁଗେ ରହିଛି। ସତ୍ୟମେବ ଜୟତେ।
ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି, ସତ୍ୟ ହିଁ କେବଳ ଜୟ ନିଶ୍ଚିତ ଭାବରେ ଦବ। ଏବଂ ଆମେ ଯେଉଁ ଧର୍ମ ଧର୍ମ ହଉଛେ, ଧର୍ମ ଆମେ କହୁଛେ ଧାରଣା କରିବା, ଧାରଣ କରିବା। ଏ ଧାରଣ କରିବା ଅର୍ଥ କ'ଣ? ଇଏ ବସ୍ତ୍ର ପିନ୍ଧିବା। ଧାରଣ କରିବା ଅର୍ଥ କ'ଣ? ଇଏ ବହି ଇତ୍ୟାଦି, ଏଇଗୁଡ଼ା ଧାରଣ ନୁହଁ। ଧାରଣ ଶବ୍ଦର ଅର୍ଥ ସେ କହୁଛି
ଇଏ କୃଷ୍ଣବାବୁ ବର୍ତ୍ତମାନ କରିଆ ଲାଗିଛି ବୋଧେ।
ହଁ, ସେ ଆମର ଯୋଉ କଳସ ରହିଛି, ସେ କଳସରେ ନଡ଼ିଆଟିଏ ରହିବ, ତାପରେ କରିଆଟିଏ ରହିବ ଏବଂ ତା ଭିତରେ କିନା ଯୋଉ ଜଳ ଅଛି, ସେ ଜଳକୁ ତ ସଂସ୍କାର କରି ଦିଆହେଇଛି। ସେଥିରେ ଚୁଆ ଅଛି, ଚନ୍ଦନ ଅଛି, କେଶର ଅଛି, ଅଗୁରୁ ଅଛି।
ସେଇଥିପାଇଁ ସୁବାସିତ ଜଳ ବୋଲି ତାକୁ କହୁଛେ।
ଏ ସବୁ ଜିନିଷ ତା ଭିତରେ ତାକୁ ସୁବାସିତ ଜଳ ବୋଲି ଆମେ କହୁଥାଇ। ତାପରେ ନଡ଼ିଆଟିଏ ରହିବ, କରିଆଟିଏ ରହିବ, 108 ନଡ଼ିଆ, 108 କରିଆ, ଏଇଭଳି ଭାବରେ ଅନେକ ଦ୍ରବ୍ୟ ତା ଭିତରେ ଅଛି ଆପଣଙ୍କର।
କାହିଁକିନା ନଡ଼ିଆଟା ହଉଛି ଶ୍ରୀଫଳ।
ଶ୍ରୀଫଳ।
ନଡ଼ିଆଟା ସବୁ କ୍ଷେତ୍ରରେ ରହିବ।
ନାଇଁ, ନଡ଼ିଆ ନ ରହିଲେ ତ କିଛି ହବନି।
କିଛି ହବ ନାହିଁ।
କାମ ଆଉ।
ତେଣୁ ଏଇ ଯୋଉ 108 କଳସୀ, 108 ନଡ଼ିଆ, 108 କରିଆ ଏବଂ ସବୁ 108।
108।
ତେଣୁ ପ୍ରତ୍ୟେକ ଜିନିଷ 108 ରହୁଥିବାରୁ
ଏବେ ଦେଖନ୍ତୁ, ଆପଣମାନେ ପୂଜା ପଣ୍ଡା ସେବକମାନେ ବର୍ତ୍ତମାନ ତାଙ୍କର ସେଇ ବର୍ଷାରେ ମଧ୍ୟ ସେ ବର୍ଷାକୁ ମାନୁନାହାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ପାଇଁ ସେବା କରିବାରେ ବ୍ୟସ୍ତ।
ଯିଏ ଯୋଉ କର୍ମରେ ରହିଲା, ସେ କର୍ମକୁ ନିଷ୍ଠାର ସହିତ, କାଷ୍ଠାର ସହିତ, ଏକାଗ୍ରତାର ସହିତ ପରିପାଳନ କଲେ ତାହା କ'ଣ ଧର୍ମ ନୁହେଁ କି?
ତାହା ପରା ତାହା ପରା ଗୀତା କହିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ତାହା କ'ଣ ସତ୍ୟ ନୁହେଁ କି?
ମାନେ କର୍ମ କରିବ ନାନା ମତେ, କର୍ମକୁ ଆମେ ବିଭିନ୍ନ ଉପାୟରେ କରିବା, କିନ୍ତୁ ତା ଭିତରେ କେତେ ସତ୍ୟତା ରହିଛି, ତା ଭିତରେ କେତେ ସତ ରହିଛି, ସେ ସତ ଜିନିଷକୁ ଯଦି ଆମେ ଅଧିକ ପରିମାଣରେ କଲେ ତାହେଲେ ଜୀବନଟି ସୁଖମୟ ହେବ। ସେ ସତକୁ ଯଦି ଆମେ ଅଳ୍ପ ପରିମାଣରେ ଆମର ସତ ରହିଲା, ଅସତ ଯଦି ଅଧିକ ରହିଗଲା, ତାହେଲେ ଏଇ ଜୀବନ ଦୁଃଖମୟ ହେବ।
ଆଚ୍ଛା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଏ କଥା ସତ୍ୟ।
ଏବଂ ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ସତ୍ୟର ପ୍ରତୀକ। ଯଦି ଆମ ଠାକୁର ସତ୍ୟରେ ରହିଲେ, ତାଙ୍କର ଯେ ସନ୍ତାନ, ଆମେ ଯେଉଁ ଅମୃତର ସନ୍ତାନ କହୁଛେ କି ଯେଉଁ ପରିବାରର ସନ୍ତାନ ବୋଲି ନିଜକୁ କହୁଛେ, ଆମେ ସତ୍ୟରେ ରହିପାରୁନାହୁଁ କାହିଁକି? କ'ଣ ଆମର ଅସୁବିଧା ରହୁଛି? କ'ଣ ମାନସିକ ଚେତନା ଭିତରେ ଆମର ଗୋଟେ ଅଭାବ ରହୁଛି, ଯାହାଫଳରେ କି ଆମେ ଭାଷଣରେ କହୁଛେ, କଥାରେ କହୁଛେ ଯେ ସତ କହିବା, ମିଛ କହିବା ନାହିଁ।
କଥା ହଉଛି କଣ? କଥା ହେଉଛି କ'ଣ ନା, ଆମର ଯୋଉ ଆପଣ ଆଜି ବୋଧେ କହୁଥିଲେ, ସେ ଯୋଉ ଚାରିପାଦ ଧର୍ମ, ତିନି ପାଦ ଧର୍ମ, ଦି ପାଦ ଧର୍ମ, ଗୋଟେ ପାଦ ଧର୍ମ, ସେ ଯୋଉ ଗୋଟେ ପାଦ ଧର୍ମ ରହିଲା, କଳିର ଯେଉଁ ପ୍ରଭାବ ସେ ଏଭଳି ଭାବରେ ଆମକୁ ଛାନିଆ କରୁଛି, ସେ ଏଭଳି ଭାବରେ ପ୍ରଭାବିତ କରୁଛି, ଯଦ୍ୱାରା ଆମେ ଗୋଟେ ପାଦ ଧର୍ମ ମଧ୍ୟ ରକ୍ଷା କରିପାରୁନୁ।
ଖସି ଖସିକିରି, ପ୍ରଭାବ କରିପାରୁନୁ।
ଯଦି ସେଇ ଗୋଟେ ପାଦ ଧର୍ମ ମଧ୍ୟ ଆମେ ରକ୍ଷା କରନ୍ତେ, ତାହେଲେ ମଧ୍ୟ ଆମର କିଛି ଅସୁବିଧା ହୁଅନ୍ତା ନାହିଁ।
ତାହେଲେ ମହାପ୍ରଭୁଙ୍କର ଏଇ ଯୋଉ ସ୍ନାନଯାତ୍ରା, ଏ ସ୍ନାନଯାତ୍ରା କ'ଣ ଆମକୁ ଏଇ ଜ୍ଞାନ ବା ଏଇ ପ୍ରଜ୍ଞା, ଏଇ ବିଚାର ଦଉନାହିଁ କି?
ନାଇଁ, ଏଇ ନାଇଁ, ଯଦି ସ୍ନାନ ଯାତ୍ରା ଦଉନଥାନ୍ତା, ଆଜି ଏବେ ସିନା ବର୍ଷା ହେଇଗଲା, ଆମେ ଯେଉଁ ଲୋକ ସଂଖ୍ୟା ଦେଖିଥିଲେ, ସେମାନେ କ'ଣ ବିନା ସତ୍ୟତା ନଥାଇ, ତାଙ୍କ ମନ ଭିତରେ ଆବେଗତା ନଥାଇ, କେତେ ଦୃଢ଼ ଇଚ୍ଛା ଶକ୍ତିରେ ସେ ବୁଢ଼ୀ କ'ଣ କହିଲେ ନା, କାଲି ମୁଁ ମରୁଥିଲି, ଲୋକ ଆଜି ସକାଳେ କହୁଛନ୍ତି, ଏ କାଲି ତୁ ମରୁଥିଲୁ, ଆଜି କ'ଣ ଯାଉଛୁ?
ରେ ଭକ୍ତ ସମାଜ, ମୁଁ ଯୋଉ ବର୍ତ୍ତମାନ ଆସିଛି 108 ଗଳା ଜଳରେ। ମାନେ କେତେ ଦୃଢ଼ ଇଚ୍ଛା ଶକ୍ତି, ଆଜି ଆସିଲେ।
ତା ମାନେ କ'ଣ? ମାନେ ମନୁଷ୍ୟ ଭିତରେ କେତେ ଶକ୍ତି ଅଛି ଏବଂ କେତେ ଇଚ୍ଛା ଶକ୍ତିକି ସୁଦୃଢ଼ କରାଯାଉଛି। ତେଣୁ ଇଚ୍ଛା ଶକ୍ତି ଯେତେ ସୁଦୃଢ଼ ହେବ, ଏ ମନୁଷ୍ୟର ଜୀବନ ସାର୍ଥକ ହେବ।
ତା ମାନେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ତାହା ଧର୍ମ ଶକ୍ତି ବା ସତ୍ୟରେ ପରିଣତ ହେଇପାରିବ। ଦୃଢ଼ ଇଚ୍ଛା ଶକ୍ତି ହିଁ ଐଶ୍ୱରିକ ଶକ୍ତି। ତେଣୁ ଭଗବାନଙ୍କୁ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ସ୍ନାନଯାତ୍ରାରେ ବା ସ୍ନାନ ମଣ୍ଡପରେ, ସେମାନଙ୍କର ସେଇ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ତାହା ଏକ ଆଧ୍ୟାତ୍ମିକ ଶକ୍ତିରେ ରୂପାନ୍ତରିତ ହୋଇଯିବ ଏବଂ ସେମାନେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ବିଚାର ଯଦି ସତ୍ୟ ଆଧାରିତ ହୋଇଥିବ, କର୍ମ ଯଦି ସତ୍ୟ ଆଧାରିତ ହୋଇଥିବ, ମୁଁ ଭାବୁଛି ଆଜି ଯେଉଁମାନେ ଟିଭି ପରଦାରେ ହେଉ, ଆମର ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ ହେଉ କିମ୍ବା ସ୍ୱଚକ୍ଷୁରେ ଯେଉଁମାନେ ଯାଇଛନ୍ତି ପୁରୀ ଧାମକୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସ୍ନାନବେଦୀରେ, ମୁଁ ଭାବୁଛି ସେମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ଘଟିବ। ସତ୍ୟ ଧର୍ମରେ ଯେଉଁମାନେ ଅଛନ୍ତି,
ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି। ଆମେ ଯେଉଁ ଧର୍ମ କଥା ଉଠେଇଥିଲେ, ଆମେ ତ ବର୍ତ୍ତମାନ ବିଭିନ୍ନ ପ୍ରକାର ଧର୍ମ ଆଲୋଚନା କରୁଛେ। କାରଣ ଆମେ ବର୍ତ୍ତମାନ ଗୋଟେ ଆମର ଯେଉଁ ସନାତନ ମୂଳ ଧର୍ମ ଥିଲା, ସେ ଧର୍ମ ଭିତରେ ଆମେ ନାହିଁ। ଆମେ ଯେଉଁ ଜଗନ୍ନାଥ ସଂସ୍କୃତି ଭିତରେ ଓଡ଼ିଆ ସଂସ୍କୃତି ଥିଲା, ସେଥିରେ ମଧ୍ୟ ଆମେ ନାହିଁ। ଆମର ଯେଉଁ ଶାକ୍ତ ସଂସ୍କୃତି ଥିଲା ବିରଜା କ୍ଷେତ୍ରରେ, ସେଥିରେ ମଧ୍ୟ ଆମେ ନାହିଁ। ଆପଣ ଯୁଆଡ଼େ ଯୁଆଡ଼େ ଯିବେ, ଯେତେ ସବୁ ମନ୍ଦିର ମାଳିନୀ ଏ ଓଡ଼ିଶା, କେବଳ ଜଗନ୍ନାଥ ନୁହଁ, ସଂସ୍କୃତି ନୁହଁ, ସବୁ ସଂସ୍କୃତି ଭିତରେ କିଛି ନା କିଛି, କିଛି ନା କିଛି ଭେଜାଲ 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 ପଶି ପଶି ଆସୁଛି।
କିନ୍ତୁ ଆମେ ତ ସାମାଜିକ କର୍ମରେ ଆପଣଙ୍କର ବିରଜା ପାଞ୍ଜି ହଉ, ଜଗନ୍ନାଥ ପାଞ୍ଜି ହଉ, ତାକୁ ମାନୁଛେ।
କିନ୍ତୁ ଦେଖନ୍ତୁ, କିନ୍ତୁ ମନୁସ୍ମୃତି କ'ଣ କହୁଛି ନା, ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତତ୍ ଚତୁର୍ବିଧଂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ। ଧର୍ମର ଲକ୍ଷଣ କ'ଣ ଆମେ ସବୁ ବିଚାର କରିଛେ, ଆମେ ବିଭିନ୍ନ ଆଲୋଚନା କରୁଛେ। ଖାଲି ଧ୍ରୁ ଧାରଣାତ୍ମୟଟ ପ୍ରତ୍ୟୟ ଇତି କୃତେ ଧର୍ମ ତା ନୁହଁ।
ନା।
ପ୍ରଥମେ କହୁଛି ବେଦ। ବେଦରେ ଆପଣ ଦେଖିବେ 80 ଲକ୍ଷେ ରହିଛି ସୂକ୍ତ। ଏଇ ଲକ୍ଷେ ଯେଉଁ ସୂକ୍ତ ରହିଲା, ତା ଭିତରେ 80,000 ଅଛି କର୍ମକାଣ୍ଡ। ଆପଣ କର୍ମକାଣ୍ଡ କିଭଳି ଭାବରେ ଠିକ ଭାବରେ କରିବେ।
ବର୍ତ୍ତମାନ ତ କର୍ମକାଣ୍ଡ ହଉନି।
ତେଣୁ ନାଇଁ, କର୍ମକାଣ୍ଡ କହିଲେ ଏଇ ଯୋଉ ନାଇଁ, ନାଇଁ, ପୁରୋଧାଙ୍କର କର୍ମକାଣ୍ଡ ନୁହଁ।
ବର୍ତ୍ତମାନ ଯୋଉ ଯଜମାନ କର୍ମକାଣ୍ଡ। ନାଇଁ।
ପୁରୋଧାଙ୍କର କର୍ମକାଣ୍ଡ ନୁହଁ। କର୍ମକାଣ୍ଡ କହିଲେ ଜୀବ ସିଏ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତକ ଜୀବ ସମସ୍ତେ ଯେଉଁ କର୍ମ କରୁଛନ୍ତି, ତାକୁ କର୍ମକାଣ୍ଡ କୁହାଯାଉଛି। ଏଠି ଆଉ ପୁରୋଧା କର୍ମରେ କର୍ମକାଣ୍ଡ ବୋଲି ନିଅନ୍ତୁ ନାହିଁ।
ଯଜମାନର କର୍ମ।
ଯଜମାନ ସେଇଟା ନୁହଁ। ତେଣୁ ଇଏ 80,000 ସୂକ୍ତ ପଳେଇଲା, ଆଉ ରହିଲା 20,000। 20,000ରୁ ଆପଣ 15,000 ସୂକ୍ତ କେବଳ ରହିଛି, ଦିଅଁ ଦେବତାଙ୍କର କ'ଣ ପୂଜା ପାଠ ପାଇଁ ଇଏ କରାଯାଇଛି। ଆଉ 5,000 ସୂକ୍ତ କେବଳ ରହିଛି।